ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା ଆଜିର ନାଟକ ନଈ ସେପାରି। କ'ଣ କହିଲେ ଆଜ୍ଞା? କନକ ଗୋରୀ ନାମ ଆଜି ଟିକେ ହଟକେ ଷ୍ଟୋରି। କ'ଣ ମଜା ଆୟା? ଆଗକୁ ଆହୁରି ଆସିବ। ତା ସହିତ ଅଛି କିଏ ଦିଲ୍ଲୀ ଗଲା, କିଏ ବରା ଖାଇଲା, କହି ଆଇଥିଲେ କ'ଣ, କହିଲେ କ'ଣ, ଆଳୁ ଦୋକାନରେ ମ୍ୟାଜିକ୍ ଆଉ ହସି ତ ଫସି। ଆଲୋ କିଏ ସେ କଥା ଭିତରେ ଦେଖିବେ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। सात समुंदर पार मैं तेरे पीछे पीछे आ गया, मैं तेरे पीछे पीछे आ गया। ରହି ଯା ନାରାୟଣ। ଆଲୋ, କାହା ପଛରେ ସାତ ସମୁଦ୍ର ପାର ହେବାକୁ ତୁ ବସିଛୁ? ବାଉଳା ମାଉଳା ହେଇଗଲୁ କିରେ? ଇଏ ତତେ କ'ଣ ଇସ୍କି ବିସ୍କି ହେଇଗଲା କି? ଆ ନା ମୋ ଭାଇ, କାହିଁକି ଆମ ନାରାୟଣଟାକୁ ବଦନାମ କରୁଛନ୍ତି? ଆମେ ନୁହଁ, କିଏ ଗଲେଣି ଦେଖ। ଇଏ ତ ଆମ ପତା ନା। ହଇରେ ନାରାୟଣ, ଆଲୋ ନନା, ଇଏ ବୟସରେ ଫେଣେ କାହା ପାଇଁ ଏମିତି ବାଉଁଶ ଫାଳିଆ ଉପରେ ଚଢ଼ିକି ଯାଉଛନ୍ତି ବା? ଆଲୋ, ଆମେ ସେ ଯାତ୍ରା ନାଁ ଶୁଣିଥିଲୁ ନଈ ସେପାରି କନକ ଗୋରୀ, ନନା ଫେଣେ ନାଳ ସେପାରି କାହାକୁ ଭେଟିବାକୁ ଯାଉଛନ୍ତି କି? ଭାଇ, ଏଇନେ କହିହେବନି, ଏଇଟା ସରପ୍ରାଇଜ୍। କ'ଣ? ନା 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 ନନା, ଦେଖିକି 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 ଯାଆନ୍ତୁ, ଗୋଡ଼ ଫୋଡ଼ ଖସିଯିବ ଯଦି ଯିବ। ଆ ନା ମୋ ଭାଇ, ଉଛୁଳା ନଈ ଆଉ ପତାନାକୁ ତମେ ଅଟକେଇ ପାରିବ ନାହିଁ। ହଇରେ ହେଇ, ଆଲୋ ୟାଙ୍କୁ ତ ରିପୋର୍ଟ କାର୍ଡ଼ ମଗା ହେଇନଥିବ, ଇଏ ଫେଣେ କୁଆଡ଼େ କାହିଁକି ଏତେ କଷ୍ଟ କରିକି ଯାଉଛନ୍ତି ବା? ଭାଇ, କଷ୍ଟ ନ କଲେ ଚୋରି ଧରିବେ କେମିତି? କ'ଣ ଆଲୋ, ସାଂସଦ ପୋଲିସ କାମ କେବେଠୁ କଲେଣି ବା? ଆ ନା ମୋ ଭାଇ, କାଳେ ପୋଲିସ ତାଙ୍କ କାମ ଠିକରେ କଲେନି ବୋଲି ପତାନା ଆମର ଏଠି ଦୁଇଟା ବାଉଁଶକୁ ଧରିକି କେନାଲ ପାରି ହେଉଛନ୍ତି। ହଇରେ ହେ ନାରଣ, କାହିଁ ସେ ଚୋରା ଧନ ଦେଖି ଦେଖି। ଇଲୋ ହେ, ଇଏ ନନା କ'ଣ ଆସିକି ବାଲି ଗଦା ଉପରେ ଠିଆ ହେଇଗଲେଣି? କିଲୋ, ଥକି ଗଲେ କିରେ? ଆ ନା ମୋ ଭାଇ, ସେ ପା ଖଜାନା ପାଇଗଲେ। ମାନେ ଆଜ୍ଞା, ଇଏ ସେଇ ଚୋରି ମାଲ। କ'ଣ? ହଁ, ଇଏ ଚୋରା ବାଲି, ସରି, ମାନେ ବାଲି ଚୋରି। କଥା କ'ଣ କି, ମାନେ ବାଲି ମାଫିଆ ମାନେ କେଉଁ ରେଟ୍ରେ ବାଲି ଚୋରି କରିକି ସାଇତିଛନ୍ତି ଟିକେ ଖାଲି ଦେଖନ୍ତୁ। ଏ ଭାଇ ହେ, ଆଲୋ ୟାକୁ ଦେଖିକି ଲାଗୁଛି ଯେମିତି ଥାର ମରୁଭୂମିର ଗୋଟେ ବ୍ରାଞ୍ଚ ଏଠି ଫିଟି ଯାଇଛି। ଆମେ କହୁନୁ ମୋ ହେଇ ଭାଇ, ବାଲି ମାଫିଆଙ୍କ କୀର୍ତ୍ତି ଦେଖିକି ଇଆଡ଼ୁ କିଏ ଜଣେ ସେ କଥା କହିଲେଣି।
20-30,000 ଟ୍ରିପ୍ ଥିବ।
ହେଇଲୋ, ବାଲି ତକ ପାଇଲା ପରେ ନନା କାହାକୁ ଗୋଟେ ଫୋନ୍ କଲେଣି।
3 ଘଣ୍ଟା ଏଠି ଅପରେସନ ହେଲାଣି।
ରିପୋର୍ଟ କାର୍ଡ଼ ଦେଲେ କି ନାଇଁ? ନାରାୟଣ, ତୁ ଯା କହ, ନନା ତ ଆଜି ପୁରା ହିରୋ ହେଇଗଲେ ରେ। ଏଭଳିଆ ବାଲି ମାଫିଆଙ୍କ ଚୋରି ସେ ଧରି ଦେଇଛନ୍ତି ଟି। ହେଇ ମ, ହିରୋ କଥା କହୁ କହୁ ନନା ତ ପୁରା ବାଲି ସାମ୍ରାଜ୍ୟ ଉପରେ ଧୁରନ୍ଧର ଭଳିଆ ଠିଆ ହେଇଗଲେଣି। ଏଇ ଇଆଡ଼ୁ କିଏ ଗୋଟେ ଫଟୋ ବି ଉଠେଇଲେଣି ତାଙ୍କର, ଲାଗୁଛି ଏ ଫଟୋଟା ବୋଧେ ଦିଲ୍ଲୀ ପଠା ହବ। ଆଉ ନା ମ, ଏଇଟା 29 ଇଲେକ୍ସନ ବେଳକୁ ପ୍ରଚାର ବୋର୍ଡ଼ରେ ମାରିଦେବେ ଆମର ନନା। ହେଇ ସେଠି ଆସିକି ଏଠି ଠିଆ ହେଇକି ଦେଖିଲେଣି ଗୋଟେ କାହାକୁ, କହିଲେଣି ଦେଖନ୍ତୁ ମାଟି କୋଉଠୁ ଉଠିଛି।
ଦେଖନ୍ତୁ ମାଟି କୋଉଠୁ ଉଠିଛି, ଏଟା ସ୍ପଷ୍ଟ ଚୋରି।
ଏଇଟା ସ୍ପଷ୍ଟ ଚୋରି। ରାଣରେ ଭାଇ, ନନା ବି ଯେମିତି ଅଣ୍ଟାରେ ହାତ ଦେଇକି ଦେଖୁଛନ୍ତି, ଲାଗୁଛି ଯେମିତି ଜାଗା କିଣିବାକୁ ଆଇଛନ୍ତି। ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ବାଲିଆପାଳ ଓ ମଧୁପୁରା ପଞ୍ଚାୟତର। ହେଲେ ଆମେ ବୁଝିପାରୁନୁ ଆଜ୍ଞା, ଇଲୋ ଏଠି ଏଡ଼େ ବଡ଼ ବଡ଼ police officer, tahsildar, SP, mining staff, ଏତେ ଲୋକ ଥାଉ ଥାଉ ସାଂସଦ କାହିଁକି ଏତେ କଷ୍ଟ କଲେ? ମଲା କାହିଁକି କଲେ ଶୁଣୁନାହାନ୍ତି ତାଙ୍କ ମୁହଁରୁ।
ମାଇନିଂ ଅଫିସରକୁ ଆମେ ଡାକିଛୁ, ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି, ସେ ଆସିପାରୁନାହାନ୍ତି। ଏଠି ବରାବର ବାଲି ମାଟି ଚୋରି ହେଉଛି, ଲକ୍ଷ ଲକ୍ଷ ଟ୍ରିପ୍ ଚାଲିଗଲାଣି, କୋଟି କୋଟି ଟଙ୍କାର ଚାଲିଲାଣି, ତାକୁ କେହି ଅଟକାଉନାହାନ୍ତି।
ଆଉ ସେଇ ଯୋଗୁଁ ଆପଣଙ୍କୁ ଆସିବାକୁ ପଡ଼ିଲା। ନା ନା ନନା ତୁରନ୍ତ ତାଙ୍କ ଉପରେ ସବୁ ଆକ୍ସନ୍ ନେଲେ। ଇଲୋ, ସତରେ ନେଇଗଲେ କି? ଦେଖୁନାହାନ୍ତି, ସାଙ୍ଗେ ସାଙ୍ଗେ ଏଠି କାହା ଗୋଟେ ଟ୍ୟୁସନ୍ କଲେଣି। କରିବେନି, ସିଏ ପା କାଳେ ଦେଢ଼ ଘଣ୍ଟା ପରେ ଆଇଲେ। ଆମେ କହୁନୁ, ମୋ ନନା ତାଙ୍କୁ କହୁଛନ୍ତି, ଶୁଣୁନାହାନ୍ତି।
ଏତେ ସମୟ କ'ଣ କଲ?
ବନ୍ଧୁ, ଆମେ ଯାହା ଶୁଣିଲୁ, ଇଏ କାଳେ ଜୁନିୟର ମାଇନିଂ ଅଫିସର।
ହେଲା, କେତେ ସମୟ ହେଇଗଲାଣି? ଦେଢ଼ ଘଣ୍ଟା 2 ଘଣ୍ଟା ହେଇଗଲାଣି, କି କଥା?
ଇଲୋ ବୋଉ, ମତେ ଡର ଲାଗିଲାଣି।
ଏତେ ସମୟ ଦବା କଥା।
ହେଇ ଆହୁରି କ'ଣ କହିଲେଣି ନନା ଆମର ମାଇନିଂ ବାବୁଙ୍କୁ ଟିକେ ଶୁଣ।
କମ୍ପ୍ଲେନ୍ ହେଲେ ଜାଣିବ, ନହେଲେ ତୁମେ ଜାଣିବନି।
ସେତିକି ଥାଉ।
ତୁମର ତ ଫିଲ୍ଡ ଷ୍ଟାଫ୍, ତୁମେ ବୁଲିବ, ଦେଖିବ, ଯୋଉଠି ଚୋରି ହଉଥିବ ଧରିବ।
ଗୋଟେ ଟ୍ରିପ୍ ଯଦି ମାଟି ଏଠୁ ଯିବ, ତୁମ ଚାକିରି ରହିପାରିବ, ମୁଁ ସରକାରଙ୍କୁ କହିବି।
ବୋଉଲୋ, ନନା କ'ଣ କହିଲେଣି, ଚାକିରି ଯିବ।
ଗୋଟେ ଟ୍ରିପ୍ ଯଦି ମାଟି ଏଠୁ ଯିବ, ତୁମ ଚାକିରି ରହିପାରିବ, ମୁଁ ସରକାରଙ୍କୁ କହିବି।
ନା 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 ନା, ଚାକିରି ବଡ଼ କଷ୍ଟରେ ମିଳୁଛି। ଆପଣ ପଛେ ଦରମା କାଟି ଦିଅନ୍ତୁ, ଚାକିରି ନିଅନ୍ତୁନି।
ଗୋଟେ ଟ୍ରିପ୍ ଯଦି ମାଟି ଏଠୁ ଯିବ, ତୁମ ଚାକିରି ରହିପାରିବ, ମୁଁ ସରକାରଙ୍କୁ କହିବି।
ଆ ନା ମ, ସିଏ ନେଇନାହାନ୍ତି, ଜଷ୍ଟ କହୁଛନ୍ତି।
ତ ଗୋଟେ ବି ମେସିନ୍ ସିଜ୍ କରୁନୁ। କେତେଟା କରୁଛ ମୁଁ ଦେଖୁଛି ଗୋଟେ ସପ୍ତାହ ଭିତରେ, ବୁଝିଲେ କି? ଛକି କରିବ, ତାକୁ ବତେଇକି ଯିବନି।
ହେଇ ବତେଇଲେଣି କେମିତି ବାଲି ମାଫିଆଙ୍କୁ ଧରିବ। ଛକିକି ଯିବ, ବତେଇକି ଯିବନି।
ବୁଝିଲେ କି? ଛକି କରିବ, ତାକୁ ବତେଇକି ଯିବନି। ଆମେ ଆସିଲେ ବତେଇକି ଆସିନି, ଛକି ଆଇଲେ। ପଚାର, ପୁଲିସ ତହସିଲଦାରଙ୍କୁ କହିନି କୁଆଡ଼େ ଯାଉଛେ, କହିଲେ ଆସ, ଆମ ପଛରେ ଚାଲ।
ମୁଁ ସେମିତି ଆଇଲି। ହଁ, ସତେ ପୁରା ଡିଟେକ୍ଟିଭ। ଆଉ ହେଲେ ନନା, ସମସ୍ତେ କ'ଣ ଆପଣଙ୍କ ଭଳିଆ ଚାଲାକ ହେଇଛନ୍ତି? ଆପଣ ସେମିତି ଚାଲାକ ଥିଲେ ବୋଲି ତ 2019ରେ ବିନା ସୋର ଶବ୍ଦରେ ବି ଜମ୍ପ କରିକି ଦିଲ୍ଲୀ ପଳେଇଲେ ନା। ଆଉ ହେଲେ ଏଠି ବା ରେଡ୍ ପଡ଼ିବା ପୂର୍ବରୁ ଆଗରେ ଭିତିରିଆ ଖବର ଦେଇ ଦିଅନ୍ତି କାଳେ। ଆମେ ମନକୁ କହୁନୁ, ଟିଭିରେ ଦେଖିଛୁ ବୋଲି କହିଲୁ। ଆ ନା ମ, ତମେ ଟିଭି କଥା ଛାଡ଼।
ଆମର ତ ଏଇଟା କାମ ନୁହେଁ ନା, ତୁମେ କରୁନ ବୋଲି ଆମେ କରୁଛୁ ବାଧ୍ୟ।
ହେଇ ଭାଇ, ନନା ଗୋଟେ ତାଙ୍କ ଉପରେ ଚିଡ଼ିଲା ବେଳକୁ ଇଆଡ଼େ କିଏ ଜଣେ ଭାଇ ଆହୁରି ନିଆଁକୁ ଟିକେ ତେଜି ଦେଲା ଭଳିଆ ଇଏ ବାବୁଙ୍କ ନାଁରେ ଅଭିଯୋଗ କଲେଣି। ନା ଆମ ଭାଇ, ଆଉ କିଛି କୁହନି, ସେ ଅଲରେଡ଼ି ଛାନିଆ ହେଇଗଲେଣି। ହେଇ ମୋ ଲୋକଟା ଡରିଲା ବେଳକୁ ନନା ଫେଣେ ଆହୁରି କି ଡରାଣା ଦେଖେଇଲେଣି ଶୁଣ।
ତଳେ ବସୁମାତା, ଉପରେ ଧର୍ମ ଦେବତା। ମିଛ କହିବ, ଧ୍ୱଂସ ହେଇଯିବ, ବୁଝିଲ କି? ଦେଶ ସହିତ ବେଇମାନି କରିବ।
ତଳେ ବସୁମାତା, ଉପରେ ଧର୍ମ ଦେବତା, ମିଛ କହିଲେ ଧ୍ୱଂସ ହେଇଯିବ।
ତଳେ ବସୁମାତା, ଉପରେ ଧର୍ମ ଦେବତା। ମିଛ କହିବ, ଧ୍ୱଂସ ହେଇଯିବ, ବୁଝିଲ କି? ଦେଶ ସହିତ ବେଇମାନି କରିବ।
ନା ନନା, ସେମିତି ହଉଥିଲେ ଏତେବେଳକୁ ଅଧା ନେତା ଅଫିସର ଧ୍ୱଂସ ହେଇସାରନ୍ତେଣି।
ସୁନା ଜଣେ ଚୋରି କଲାଣି, ମତେ ଅଧା ଦାମରେ ଦବ। ମୁଁ ଯେତେବେଳେ କିଣିଲି, ତାହେଲେ ମୁଁ ଧରା ପଡ଼ିଲେ ବନ୍ଧା ଯିବି, ବୁଝିଲ ନା? ମୁଁ ସେମିତି ସୁନା କିଣିବା କଥା। ସେମିତି ମାଟିଟା ଯିଏ ଏଠୁ ଚୋରା ନେଇକି ଦଉଛି, ତାକୁ କଣ୍ଟ୍ରାକ୍ଟର କିଣିବା କଥା, ସିଏ ତାକୁ ଉସ୍କେଇକି ଏଟା କରୁଛି।
ସତରେ ନନା ତ ପୁରା କୁରୁକ୍ଷେତ୍ର ଯୁଦ୍ଧରେ ଶ୍ରୀକୃଷ୍ଣ ଅର୍ଜୁନକୁ ଗୀତା ଜ୍ଞାନ ଦେଲା ଭଳିଆ ଏଠି ଠିଆ ହେଇକି ଇଏ ବାବୁଙ୍କୁ ନୀତିବାଣୀ ଶୁଣେଇଲେଣି।
ଦେଶ ପ୍ରତି, ସମ୍ବିଧାନ ପ୍ରତି, ସରକାର ପ୍ରତି ବିଶ୍ୱସ୍ତ। ଏ ଚୋର ଗୁଡ଼ାକ ପାଇଁ କାହିଁ?
ନା ନା, ଇଏ ଜଣକୁ ଶୁଣେଇଲେ କଣଟା ହବ? ଆପଣ ମୂଳରୁ ନେଇକି ଚୂଳ ଯାଏ ସମସ୍ତଙ୍କୁ ଶୁଣାନ୍ତୁ, ହେଇପାରେ ସିଷ୍ଟମ ବଦଳିଯିବ।
କେତେ ମାଇନିଂ ମୁଁ ଧରିଛି, ପଥର, ବାଲି, ମାଟି ସବୁ ଧରିଛି, କିନ୍ତୁ ଅଫିସର ମାନେ କାହିଁ ଧରି ପାରୁନାହାନ୍ତି?
ନାରାୟଣ, ଭାଗ୍ୟ ଯାହାର ସାଥ ଦବ, ହାତୀ ଯାହା ମୁଣ୍ଡରେ ସୁନା କଳସ ଆଣିକି ଢାଳିବ, ସିଏ ହିଁ ରଜା ନା। ଆଉ ଦେଖୁନାହାନ୍ତି ଆମ ଦେବାଶିଷ ବାବୁଙ୍କ କଥା। ଶଙ୍ଖ ଛାଡ଼ି ବିଜେଡ଼ି ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇ ବିଜେପିକୁ ଆସିକି ଫେର ରାଜ୍ୟସଭା ଟିକେଟଟା ହାତେଇ ନେଲେ ନା। ଆଉ ନହେଲେ ଆମର ଏମିତି ବି ନେତା ଅଛନ୍ତି, ଯିଏ ଢଙ୍ଗ ବଦଳେଇଲେ, ଜାମା ବଦଳେଇଲେ, ହେଲେ ତଥାପି ତାଙ୍କ ନାଁଟା କୁଆଡ଼େ ସେ ନେବାକୁ ଚାହୁଁଛନ୍ତି ବୁଝା ପଡ଼ୁନି। ମଝି ଦରିଆରେ ସେମିତି ଅଟକିକି ଅଛନ୍ତି, ଏଯାଏଁ କୂଳ ଧରି ପାରୁନାହାନ୍ତି ରେ ନାରାୟଣ। କ'ଣ କହିଲେ ଆଜ୍ଞା? ଆମେ କାହା କଥା କହୁଛୁ ନା? ଆମ ଭାଇ, କିଏ ଆଉ ହବ, ସେଇ କଟକରେ ଆଉ ଜଣେ ନେତା, ମାନେ ଆମ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ବାବୁ। ନା ନା ନାରାୟଣ, ଇଏ ଦେବାଶିଷ ବାବୁଙ୍କ ମାଷ୍ଟର ଷ୍ଟ୍ରୋକ୍ ଦେଖିକି ପ୍ରଭାତ ବାବୁ କ'ଣ କରୁଛନ୍ତି କିରେ? ନା ମ, ସିଏ ଆଉ କ'ଣ କରିବେ, ସିଏ ଖାଇଲେଣି କ'ଣ ଦେଖୁନ। ଏ ଭଗବାନ, ଆଲୋ ଇଏ କି ଅବସ୍ଥା ୟାଙ୍କର? ନା ନାଇଁ, ମାନୁଛୁ ଲୋକଟା ଏବେ କ୍ଷମତାରେ ନାହିଁ, ତା ବୋଲି ଦୋକାନୀ ଭାଇଙ୍କର ଟିକେ ମନ ହେଲାନି ଭିତରେ ବସେଇକି ଖାଇବାକୁ ଦେବାକୁ? ଇଏ ପଦାରେ ଷ୍ଟୁଲରେ ବସେଇକି ଦେଇଛ ଖାଇବାକୁ। ସାର୍ ବି ଯେମିତି ବସିକି ଖାଉଛନ୍ତି, ଦେଖିଲେ ଲାଗୁଛି ଯେମିତି କଟକ ମେଡ଼ିକାଲ ଆଇଥିବା ରୋଗୀଙ୍କର କିଏ ଆଟେଣ୍ଡାଣ୍ଟ, ଯାହା ଯେମିତି ପାରେ ଟିକେ ଖାଇ ଦେଇକି ଯାଏ, ସେଇଭଳିଆ କଥା। ଆଉ ନାଇଁ ନାଇଁ ସାରେ, ଆପଣଙ୍କର ବି ଦୋଷ ଅଛି। ଆପଣଙ୍କ ପୁଅ ବିଧାୟକ, ବୋହୂ ଡାକ୍ତର, ଆପଣ ଖାଇଲେ ଯଦି ଗୋଟେ ଭଲ ଏସି ଫେସି ରେଷ୍ଟୁରାଣ୍ଟରେ ବସିକି ଖାଇଥିଲେ ହେଇନଥାନ୍ତା? ଇଏ ଗରମରେ ପଦାରେ ବସିକି ଏମିତି ଖାଉଛନ୍ତି। ମଲା, ତମେ ବୁଝିଲ କିଲୋ, ସିଏ ଜାଣିଛନ୍ତି ନା ଆଉ ଏଇନେ କୋଉଠି ବସିକି ଖାଇଲେ ହାଇଲାଇଟ୍ ହବ। ଆଉ ଦେଖୁନାହାନ୍ତି କେମିତି ବସିକି ବରା ତରକାରୀ ଖାଉଛନ୍ତି।
ଖାଇ ଯା, ଖାଇ ଯା।
ହଁ ଭାଇ, ତାଙ୍କ ହାତରେ ଯାହା ଅଛି ସେ ସେଇଆକୁ ଗୋଟିଏ ଗୋଟିଏ କି କରୁଛନ୍ତି। ଆଉ ମାନେ ଆଗ ଜାମା ରଙ୍ଗ ବଦଳେଇଲେ, ତାପରେ ରାଲି କରିକି ନିଜ ଶକ୍ତି ଦେଖେଇଲେ, କିନ୍ତୁ କିଛି ଲାଭ ହେଲାନି। ଲାଗୁଛି କାହା ନଜର ଲାଗିଗଲା ବୋଧେ। ଆଉ କହୁନାହାନ୍ତି, ଏଠି ସିଏ ବିଜେପିରେ ମିଶିବେ ବୋଲି ଶୁଣା ହଉ ହଉ ଦେବାଶିଷ ବାବୁ କୁଆଡ଼େ ଥିଲେ, ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି ଭଳିଆ ବିଜେପି ଭିତରେ ପଶିଗଲେ ଆଉ ବାଜି ମାରି ନେଲେ। ଛାଡ଼ ଭାଇ, ୟାକୁ ହିଁ କହନ୍ତି ଭାଗ୍ୟ। ହଇରେ ହେ ନାରାୟଣ, ନା ନାଇଁ, ଟିକେ ରହିଲୁ। ଆଲୋ ହେ, ଇଏ ଫଟୋଟାକୁ ଦେଖିଲୁ, ୟାଙ୍କ ଭିତରୁ କିଏ ରାଜ୍ୟସଭା ପାଇଁ ନାମାଙ୍କନ କରିବାକୁ ଆଇଛନ୍ତି ବା?
ମାନେ ମେନ୍ ନାମାଙ୍କନ ଦାଖଲ କରିବା ଲୋକଟା ପଛରେ ଗୁଞ୍ଜି ହେଇକି ଟିକିଏ ମାତ୍ର ଦୁଶୁଛି, ବାକି ସମସ୍ତେ ଆଗରେ ପୁରା ଫ୍ରଣ୍ଟ ଲାଇନରେ। ହଁ ରେ ଭାଇ, ପର ରାଜ୍ୟକୁ ନୂଆ ନୂଆ ଗଲେ ତମ ଅବସ୍ଥା ବା ଏମିତି ହବ। ଆମେ କହୁନୁ, ଲୋକେ ଯାହା କହୁଛନ୍ତି ଆମେ ସେୟାକୁ ଖାଲି କହିଦେଲୁ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ନୂଆ ବାହା ହେଇଥିବା ବୋହୂକୁ ଶାଶୁ କହିଲା, ଏଇଠି ବୋହୂ, ତୋ ମା ତୋତେ ଟିକେ ବୋଲି ସଂସ୍କାର ଦେଇନି? ବୋହୂ କହିଲା, କ'ଣ କହିଲେ ମା? ଏ ଶାଶୁ ମା, ସଂସ୍କାର କାହିଁ? ଆପଣ ଯେଉଁ ଯୌତୁକ ତାଲିକା ଦେଇଥିଲେ ତା ଦେହରେ ତ ସଂସ୍କାର କଥା ହିଁ ଲେଖା ନଥିଲା। ମୋ ମା ଯାହା ବି ଦେଇଥାନ୍ତା, ଯୌତୁକ ଜିନିଷ ଦେବାକୁ ତ ସବୁ ଗହଣା ଗାଣ୍ଠି ବନ୍ଧା ପକେଇଲା ବେଳେ ସଂସ୍କାରଟା ବି ବନ୍ଧା ପକେଇ ଦେଇଥିଲା। ସେଇଠୁ ମୁକୁଳିଲା ବେଳକୁ ମାଆକୁ କହିବି, ସେ ଦେଇଦେବ, ଆଉ କ'ଣ। ଭାଇ, ଏବେ ଚାଲନ୍ତୁ ମ୍ୟାଜିକ୍ ଦେଖିବା। ଏମିତି ମ୍ୟାଜିକ୍ ଆପଣମାନେ ଆଗରୁ କେବେ ଦେଖିନଥିବେ। ହଁ ସତେ? ହେଲେ କେଉଁଠି ପଡ଼ିଛି କି ମ୍ୟାଜିକ୍ ଶୋଟା? ଭାଇ, ଶୋଟା ପା ହାଟରେ ପଡ଼ିଛି। କ'ଣ ହାଟରେ କିଲୋ? ଆଉ କେଉଁଠି ଗୋଟେ ହଲ୍ ଫଲ୍ ମିଳିଲାନି କି ତାଙ୍କୁ? ନାଇଁ ନାଇଁ ଭାଇ, କଥା କ'ଣ କି, ଇଏ ପ୍ରକାରର ମ୍ୟାଜିକ୍ କେବଳ ହାଟ ଫାଟ ଓ ଭିଡ଼ ଜାଗାରେ ହିଁ ଦେଖେଇ ହେବ। ଏଇ ତ ଷ୍ଟାର୍ଟ ହେଇଗଲାଣି ବୋଧେ। ଆଲୋ, ଏଠି କିଏ ଆଳୁ ପିଆଜ କିଣିବାକୁ ଆଇଛନ୍ତି, ତୁ ତାଙ୍କୁ ଦେଖେଇକି ଆମକୁ କହୁଛୁ ମ୍ୟାଜିକ୍ ଦେଖିବ? ଦେଖ ଭାଇ, ବେଳେବେଳେ ସାଧାରଣ ଦିଶୁଥିବା ଜିନିଷ ବି ବଡ଼ ଅସାଧାରଣ ହେଇପାରେ। ଆପଣ ଖାଲି ଦେଖନ୍ତୁ ୟାଙ୍କ ପକେଟକୁ, ମାନେ ଏଇନେ ଦେଖିବେ ଥିବ, ଏଇନେ ନଥିବ। ଇଲୋ ହେଇ, ସତେ ତ? ନାଇଁ ନାଇଁ ଭାଇ, ଆଉ ଥରେ, ଆଉ ଥରେ, ଆଉ ଥରେ ଦେଖାନି। ଆଲୋ, କୁଆଡ଼େ ଗଲା? ଏଇଲେ ପା ଥିଲା। ମଲା ମ୍ୟାଜିକ୍ ପା, ଫୋନ୍ ସିଧା ପକେଟରୁ ଗାୟବ। ଆଲୋ, ଫୋନ୍ ପେଣେ କେଉଁଠି ମିଳିବ? ନା ମୋ ଭାଇ, ମିଳିବ କ'ଣ, ସିଏ ଗଲା। କ'ଣ? ଆଲୋ, ଇଏ କି ପ୍ରକାର ମ୍ୟାଜିକ୍? ଆମେ ଦେଖିଛୁ ଗୋଟିଏ ଜାଗାରୁ ଗାୟବ ହେଇକି ଆଉ ଗୋଟେ ଜାଗାରେ ମିଳେ, ତମେ କ'ଣ କହିଲଣି ପୁରା ଗାୟବ? ଭାଇ, ଆମେ ବା କହିଛୁ ଏମନ୍ତ ମ୍ୟାଜିକ୍ ଆପଣମାନେ ଆଗରୁ ଦେଖିନଥିବେ। ଇଲୋ ହେଇ, ଆଉ ତାହେଲେ ତ ଏଇଟା ବଡ଼ କଷ୍ଟଲି ମ୍ୟାଜିକ୍। ଆଉ କହୁନାହାନ୍ତି କିଲୋ, ଫୋନ୍ଟା ପଳେଇଲା। ନା ନା, କିଏ ସେ ମ୍ୟାଜିସିଆନ୍, ଆମକୁ ଟିକେ ଦେଖାନି। ମଲା ଯା, ହେଇ ଭାଇ, ତମ ଆଗରେ ଠିଆ ହେଇଛନ୍ତି, ଦେଖୁନ। ଇଲୋ ହେ, ଇଏ ଭାଇ ସେଇ। ହଁ ରେ ନାରାୟଣ ଭାଇ, ଆମର ବେଗ୍ ହଲେଇ ହଲେଇ ଏମିତି ଗେମ୍ଟା କଲେ, ପକେଟରୁ ଫୋନ୍ଟା ଚୋରି ହେଇଗଲା। ଅଙ୍କଲ ଜାଣି ବି ପାଇଲେନି। ସେ ତାଙ୍କର ଆଳୁ ପିଆଜ କିଣୁଛନ୍ତି। ଆଉ ସତରେ ଆମେ ଶୁଣିଥିଲୁ ସ୍ତ୍ରୀ ଲୋକ ଗୁରା ସପିଂ କରିଗଲେ ସବୁ ଭୁଲି ଯାଆନ୍ତି, ହେଲେ ଇଏ ଅଙ୍କଲ ତ ଆଳୁ ପିଆଜ ନେବାରେ ଏତେ ମଗ୍ନ ଯେ ଏଡ଼େ ବଡ଼ ଘଟଣାଟା ଘଟିଗଲାଣି ସେ ଜାଣିପାରିଲେନି। ସତରେ ଲାଗୁଛି ଆଜି ବୋଧେ ଘରକୁ ଶ୍ୱଶୁର ଘର କୁଣିଆ କିଏ ଆଇଛନ୍ତି। ଆଣ୍ଟି କହିଛନ୍ତି ଝଟ ଯାଇକି ଝଟ ଆସିବ, ଆଉ ସିଏ ଆଉ କିଛି ଦେଖୁନାହାନ୍ତି। ଭାଇ, ତୁ କିନ୍ତୁ ଯାହା କହ, ଏମନ୍ତ ମ୍ୟାଜିକ୍ କରୁଥିବା ଭାଇଙ୍କୁ ମାନିବାକୁ ପଡ଼ିବ। ନୁହଁ, ସେତିକି ବେଳୁ ବ୍ୟାଗଟା ଧରିକି ତାଙ୍କରି ପାଖରେ ହଲ ହଲ ହଉଥିଲେ, ଖେଳ କରିଦେଲେ। ଆଉ ଇଲୋ ହେଇ, ସେ ବ୍ୟାଗରେ କ'ଣ ଶଙ୍ଖ ଚିହ୍ନ? ଇଲୋ, ଇଏ ତାହେଲେ ବିଜେଡ଼ି ବ୍ୟାଗ କି? କ'ଣ କଲୁ ରେ ନାରଣ ଭାଇ, ତମେ କ'ଣ କଲ କହିଲ? ଇଲୋ, ଏଇ ଚିହ୍ନ ସମୟର ଲୋକ କ'ଣ କମ୍ ଖାଇଛନ୍ତି, କମ୍ ନେଇଛନ୍ତି ଯେ ତମେ ଆହୁରି ସେଇ ବ୍ୟାଗ ଦେଖେଇକି ହାତ ସଫେଇ କରିଦେଲ? ନାଇଁ ନାଇଁ, ସତରେ ସରକାର ଗଲା ପରେ ବି ବଦନାମ ପିଛା ଛାଡ଼ୁନି ତାଙ୍କର ହୋ। ନା ନାଇଁ ନାଇଁ, କାହିଁକି କାହିଁକି ଭଗବାନ ତମେ ଏମିତି ଲୋକଟାକୁ ହଇରାଣ କରୁଛ? ଆଲୋ, କେଉଁ ଲୋକ କଥା ତମେ କହୁଛ ନାରାୟଣ ବାବୁ? କିଏ ଆଉ ହବ ଆଜ୍ଞା, ସେଇ ଆମ 4.5 କୋଟି ଓଡ଼ିଆଙ୍କର ଏକ୍ସ ମଉଡ଼ମଣି ନବୀନ ବାବୁ। ସତରେ ଭାଇ, କୁହନି କୁହନି, ଜଣେ ଜଣେ କି ସବୁ ତ ହାତ ଛାଡ଼ି ଦେଇକି ପଳାଉଛନ୍ତି, ଆଉ ଯିଏ ଅଛନ୍ତି ତାଙ୍କୁ ବି ମଣିଷ ଭରସା କଲାବେଳକୁ ଧୋକା। କ'ଣ ଆଲୋ, ଫେଣ କିଏ ନବୀନ ବାବୁଙ୍କୁ ଧୋକା ଦେଲା? ମଲା ଦେଖୁନାହାନ୍ତି।
ନବୀନ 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 ପଟ୍ଟନାୟକ ଜିନ୍ଦାବାଦ।
ଇଲୋ ହେ, ଇଏ ତ ସବୁ ତାଙ୍କ ନିଜ ଲୋକ, ନିଜ କର୍ମୀ। ହେଇ ଭାଇ, ଏଠି ତ ଖୋଦ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଇପ୍ସିତା ଆପା ବି ଦିଶିଲେଣି। ଭାଇ, ସେଇ ପା କଥା, ନିଜ ଲୋକ। ନା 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 ନା, କେମିତି କହିପାରିବେ ଏ କଥା? ତାଙ୍କ ପାଟିରୁ ବାହାରୁଛି କେମିତି? ଆଲୋ, କୋଉ କଥା ତମେ କହୁଛ ମା, ଆମେ କିଛି ବୁଝିପାରୁନୁ, ଶୁଣୁନାହାନ୍ତି।
ବିଜେପି ସରକାର ହାୟ ହାୟ, ବିଜେପି ସରକାର ହାୟ ହାୟ, ବିଜେପି ସରକାର ଡାଉନ ଡାଉନ।
ହେ ଭଗବାନ, କ'ଣ କଲ ତମେ? ସତରେ दुश्मन न करे दोस्त ने वो काम किया है। ଭାଇ, ଥାଉ, ଆଉ ଗାଅନି।
ବିଜେପି ସରକାର ହାୟ ହାୟ, ବିଜେପି ସରକାର ଡାଉନ ଡାଉନ।
କିଲୋ, ଇଏ ସେଇ ତ? ନା ନାଇଁ, ମାନେ ସେଇ ଇପ୍ସିତା ଆପା ତ ଇଏ, ଯିଏ ଦେବୀ ଭାଇ ଦଳ ବିରୋଧରେ ଯାଇକି କ୍ରସ୍ ଭୋଟିଂ କରିଥିଲେ ବୋଲି ତାଙ୍କୁ ଏତେ କଥା କହିଥିଲେ।
ଧୋକେବାଜ ଦେବୀରଞ୍ଜନ ତ୍ରିପାଠୀଙ୍କ ବିରୁଦ୍ଧରେ ଏ ଲଢ଼େଇ, ଏ ଲଢ଼େଇ ସେ ନେତା ବିରୁଦ୍ଧରେ ଯିଏ ନବୀନ ପଟ୍ଟନାୟକଙ୍କୁ ପଛରୁ ଛୁରା ଘୁଷିଛନ୍ତି। ଯାହାକୁ ସେ ଛାତ୍ର ସଭାପତି କରିଥିଲେ, ସିଏ ଯାଇକି ବିଧାନସଭା ଭିତରେ ଆଖି ସାମ୍ନାରେ ପଛପଟେ ଛୁରା ଘୁଷିବ, ଆଜ୍ଞା ଇଏ ବିଶ୍ୱାସ ହଉନି। ଏବଂ ଏଭଳି ଧୋକେବାଜଙ୍କ ପ୍ରତି ଆଜ୍ଞା ମନରେ ଏତେ ବିତୃଷ୍ଣା ଭାବ ଆସୁଛି।
ହେଲେ ଆଜି ନିଜେ କହିଲେଣି ବିଜେଡି ହାୟ ହାୟ।
ବିଜେପି ସରକାର ହାୟ ହାୟ,
ଆଲୋ, ଇଏ ବି ଯିବେ କି? ମାନେ ଦଳ ଛାଡ଼ିକି? ଆ ନାରାରୁ ତ ୟାଙ୍କର ସେଇଆ ବାସିଲାଣି। ନାଇଁ ନାଇଁ ବନ୍ଧୁ, ଇଏ ଜଷ୍ଟ ସ୍ଲିପ୍ ଅଫ୍ ଟଙ୍ଗ, ମାନେ ଅତି ଉତ୍ସାହିତ ହେଲେ ଏମିତି ଭୁଲଭାଲ ହେଇଯାଏ। ଆଉ ନାଇଁ ନାଇଁ, ତମର ଯଦି ଏତେ ଭୁଲ ଭଟକା ହେଉଛି, ତମେ ଆଗରୁ ଗୋଟେ ରିହର୍ସାଲ୍ କରୁନ, ନହେଲେ ସାଙ୍ଗରେ କେଉଁ ଗୋଟେ ବରିଷ୍ଠ ନେତାଙ୍କୁ ନେଇକି ଆସୁନ। ମଲା, କି କଥା କହୁଛ, ଆଣିନାହାନ୍ତି କି? ହେଇ ଦେଖୁନାହାନ୍ତି, ପାଖରେ ବା ବରିଷ୍ଠ ନେତ୍ରୀ ଲେଖାଶ୍ରୀ ଅପା ବି ଅଛନ୍ତି। ଆଲୋ, ସିଏ ଥାଇକି ବି ଏମିତି ଭୁଲ।
ବିଜେପି ସରକାର ହାୟ ହାୟ, ବିଜେପି ସରକାର ହାୟ ହାୟ।
ସିଏ ବି ଆଜ୍ଞା ୟାଙ୍କୁ କରେକ୍ସନ୍ କରୁନାହାନ୍ତି। ଆଉ ନା ମ ଲାଗୁଛି ଲେଖା ଅପା ବୋଧେ ତାଙ୍କ ଭାଗ୍ୟ କଥା ଭାବୁଥିବେ। ଆଉ କହୁନାହାନ୍ତି ଆଜ୍ଞା, ବିଜେପିରେ ଥିଲେ ହେଲେ କ'ଣ ନା କ'ଣ ଗୋଟେ ତ ହେଇଥାନ୍ତା ନା, ହେଲେ କି ବେଳାରେ ବିଜେଡ଼ିକି ଆଇଲେ ଯେ ଛାଡ଼ରେ ନାରାୟଣ। ଆ ନା ମ ଭାଇ, ସେଠି ଛାଡ଼ିଦେଲେ କ'ଣ କଥା ସରିଯିବ? ହେଇ ଏଠି ଫେଣେ ଦେଖୁନ।
ବିଜେପି ସରକାର ହାୟ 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 ହାୟ। ମୋହନ ସରକାର।
ହ୍ୟାଲୋ, ଏଠି ଫେଣେ କ'ଣ ଭାଇ, ସେଇ ଦୋଷ, ମାନେ ଜାଗା ଅଲଗା ଆଉ ରୋଗ କିନ୍ତୁ ସମାନ, ଶୁଣୁନାହାନ୍ତି?
ବିଜେପି ସରକାର ଚୋର है, चोर है, चोर है। बीजेपी सरकार चोर है, चोर है, चोर है। बीजेपी सरकार।
ହେ ମା ବସୁଧା, ତୁ ଫାଟିଯା, ମୁଁ ତ ଭିତରେ ପଶିଯାଏ। ଆଲୋ, ଇଏ ଭାଇ ପାଇଁ ଆସିକି ଭାଇକୁ ଶୋଧିଲା ଭଳିଆ କଥା ହେଇଯାଉନି? ବନ୍ଧୁ, ଏ ଦୃଶ୍ୟ ପୁଣି ଝାରସୁଗୁଡ଼ାର କାଳେ। ଏଠି ପୁଣି ଦୀପାଳି ଅପା ବି ଅଛନ୍ତି। ନା ନାଇଁ ଭାଇ, ଇଏ ଯାହା ଭୁଲ କଲେଣି, ଲାଗିଲାଣି ଦୀପାଳି ଅପାଙ୍କ ଟିକଟ ଏଥର।
बीजेपी सरकार हाय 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 हाय। बीजेपी सरकार चोर है, चोर है, चोर है। बीजेपी सरकार चोर है, चोर है, चोर है।
ଏଇଠି ଭଉଣୀମାନେ, କାହିଁକି ଆପଣମାନେ ବୁଢ଼ା ଲୋକଟାକୁ ଏମିତିଆ ସଦମା ଦେଉଛନ୍ତି କହିଲେ? କହୁନାହାନ୍ତି କି ବିରୋଧୀ ଏଠି କମ୍ କଥା କହୁଛନ୍ତି ଯେ ଆପଣମାନେ ବି ଆହୁରି ସେ ନିଆଁ ଉପରେ ଘିଅ ଢାଳୁଛନ୍ତି।
बीजेपी सरकार चोर है।
ମାନେ ବିରୋଧୀକୁ ମୌକା ଦେଉଛନ୍ତି କହିବାକୁ। ସତରେ ଏମିତିଆ ରୋଗ ଆଗରୁ ରାଇଜ କଂଗ୍ରେସ ବାଲାଙ୍କର ଥିଲା, ଏବେ ବିଜେଡ଼ି କି ଡେଇଁଲାଣି। ଆଉ ସଙ୍ଗତ କା ଅସର ବୋଧେ। ଆଉ ହସ କଥା ହସ କଥା ସୋସିଆଲ ମିଡ଼ିଆରେ ରହିଛି। ନୂଆ ବାହା ହେଇଥିବା ବୋଉକୁ ଡାକି ଶାଶୁ କହିଲା, ଦେଖ ବୋଉ, ତୁ ଯେଉଁ ପଲଙ୍କରେ ବସିଛୁ, ମୁଁ ଯଦି ସେଇଠି ଯାଇକି ବସିଯିବି ତାହେଲେ ତୁ କ'ଣ କରିବୁ? ବୋଉ କହିଲା, ମୁଁ ସୋଫା ଉପରେ ବସିଯିବି। ଶାଶୁ କହିଲେ, ମୁଁ ଯଦି ସୋଫା ଉପରେ ବସିଯାଏ? ବୋଉ କହିଲା, ମୁଁ ତଳେ ସପ ପକେଇକି ବସିଯିବି। ଶାଶୁ କହିଲେ, ମୁଁ ଯଦି ତଳେ ସପ ପକେଇକି ବସିଯାଏ? ବୋଉ କହିଲା, ମୁଁ ଚଟାଣରେ ବସି ପଡ଼ିବି। ଶାଶୁ କହିଲେ, ମୁଁ ଯଦି ଚଟାଣରେ ବସିଯାଏ? ବୋଉ କହିଲା, ତାହେଲେ ମୁଁ ଗାତ ଖୋଳିକି ତା ଭିତରେ ପଶିଯିବି। ଶାଶୁ କହିଲା, ମୁଁ ଯଦି ସେଇ ଗାତ ଭିତରେ ପଶିଯାଏ ତାହେଲେ ତୁ କ'ଣ କରିବୁ କହ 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 କହ। ବୋଉ କହିଲା, ମୁଁ ସେଇ ଗାତର ମୁହଁଟାକୁ ମାଟି ବାଲି ଗୋଡ଼ି ସିମେଣ୍ଟ ଦେଇକି ବନ୍ଦ କରିଦେବି, ଜୀବନ ସାରା ଆଉ ଖୋଲିବନି। ବ୍ରେକ୍ ନିଅ। ନାରାୟଣ, ଆଜି ବୈଠକ ଦେଖିବା। ଭାଇ ବଢ଼ିଆ କଥାଟେ କହିଲେ, ବୈଠକଟା କେବେଠୁ ଆମେ ଦେଖିନାହାନ୍ତି। ଚାଲନ୍ତୁ ଆଜି ଖୋର୍ଦ୍ଧା ଆଡ଼େ ଯିବା। ସେଇଠି କାଳେ ଆମେ ଶୁଣିଲୁ ଜିଲ୍ଲା ପରିଷଦ ବୈଠକ ହେଉଛି। ତାପରେ ଆଉ ଗୋଟେ କଥା ଆଜ୍ଞା, ଆମ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ ଭାଇ ଏବେ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଅଛନ୍ତି ନା। ଚାଲନ୍ତୁ ଦେଖିବା ନୂଆ ପୋଷ୍ଟ ପାଇଲା ପରେ ଜଗଦେବ ଭାଇ ଆମର କେମିତି ବୈଠକକୁ ହ୍ୟାଣ୍ଡେଲ କରୁଛନ୍ତି। ଇଲୋ ହେ, ଆମେ ଜଗଦେବ ଭାଇଙ୍କ ନାଁ ନଉ ନଉ କ'ଣ ହୋହାଲା ଶୁଭିଲାଣି। କହିରେ ନାରାୟଣ, ଇଏ ଜିଲ୍ଲା ପରିଷଦ ବୈଠକ ନା ମାଛ ହାଟ ବା? ଆଉ ଦେଖୁନାହାନ୍ତି କେମିତି ଭିଡ଼ା ଉଟରା ହେଲେଣି। ହ୍ୟାଲୋ, ଇଏ ସିଚୁଏସନରେ ପୁଣି ଏପଟୁ କିଏ ଜଣେ ଭଉଣୀ କହିଲେଣି, ଦିଆସିଲି ନେଇ ଚାଲ। ଆ ନା ମୋ ଭଉଣୀ, ଏ ମାହୋଲ ତ ଅଲରେଡ଼ି ଗରମ ହେଇକି ଅଛି, ଟିକିଏ ଆଞ୍ଚ ମିଳିଲେ ଦାଉ ଦାଉ ହେଇକି ଜଳିବ। ତମେ ଆଉ ଦିଆସିଲି ନେଇକି କ'ଣଟା କରିବ? ବରଂ ପାଣି ଫାଣି ମଗାଅ। ହଇରେ ନାରାୟଣ, ଇଏ ଭାଇ ଏମିତି କାହିଁ ହଉଛନ୍ତି କିରେ? ଆଉ ଦେଖୁନାହାନ୍ତି ତାଙ୍କୁ କେମିତି ସବୁ ଧରିକି ନେଇଗଲେଣି। କି କଥା, ତାଙ୍କୁ ବା ବାଧିଛି ଭାଇ, ବୁଝୁନ କଥାଟା। ଆଉ ହୃଦୟକୁ ବାଧିଲେ ଲୋକ କେମିତି ପ୍ରତିବାଦ କରନ୍ତି ଆପଣ କ'ଣ ଜାଣିନାହାନ୍ତି କି? ବନ୍ଧୁ, ଏ ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ପରିଷଦ ବୈଠକର। ଏଠି କାଳେ ବୋଲଗଡ଼ ବିଡ଼ିଓ ଲୋକାଲ ଜନପ୍ରତିନିଧିମାନଙ୍କୁ ବେଖାତିରି କରୁଛନ୍ତି ବୋଲି ପ୍ରତିବାଦରେ ଜନପ୍ରତିନିଧିମାନେ ହଙ୍ଗାମା କରୁଛନ୍ତି, ବୁଝିପାରିଲେ ବନ୍ଧୁ? ଆମେ ଆହୁରି ଶୁଣିଲୁ ୟା ଭିତରେ କାଳେ ଜିଲ୍ଲା ପରିଷଦ ସଭ୍ୟ ଦେହରେ ପେଟ୍ରୋଲ ବି ଢାଳି ହେଇଯାଇଛନ୍ତି। ହେ ଭଗବାନ! ହଇରେ ନାରାୟଣ, ବୈଠକରେ ଏମିତିଆ ହୋହାଲା ପେଣେ ଯୋଜନା ବୋର୍ଡ଼ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଜଗଦେବ ଭାଇ କ'ଣ କରୁଛନ୍ତି କିରେ? କ'ଣ ଆଉ କରିବେ, କର୍ତ୍ତବ୍ୟ ପାଳୁଛନ୍ତି, ବୁଝାସୁଝା କଲେଣି ବୋଧେ। ଆଉ ଯାହା କହ, ଇଏ ବି ଗୋଟେ ଆଶ୍ଚର୍ଯ୍ୟ ଯେ ମାନେ ଦିନେ କଳି କରୁଥିବା ଲୋକଟା ଆଜି କଳି ଅଟକଉଛନ୍ତି। ନାଇଁ ନାଇଁ, ସେମିତି କହିବନି ହୋ ଭାଇ, ଆମର ଦଳ ବଦଳେଇବା ପରେ ବଦଳି ଯାଇଛନ୍ତି। ହେଇ ଦେଖୁନାହାନ୍ତି କେମିତି ଏଠି ବୁଝେଇକି ସମସ୍ତଙ୍କୁ ଶାନ୍ତ କଲେଣି।
ଆଲୋ, ଫେଣେ କ'ଣ ହେଲା? ସେପଟରୁ ବୁଝେଇକି ମାହୋଲ ଥଣ୍ଡା କଲା ବେଳକୁ ଏପଟରୁ ଫେଣେ ତାତିଲେଣି ମ। ସତରେ ମଣିଷ କେତେ କାହାକୁ ମ୍ୟାନେଜ କରିବ କହୁନ? ହସିବ ଏଠି ବସିକି? ଆଲୋ, କିଏ କୋଉଠି ହସିଲା ବା? ନାଇଁ ବନ୍ଧୁ, କଥା କ'ଣ କି, ଆମେ ଯାହା ଶୁଣିଲୁ କାଳେ ୟା ଭିତରେ ବିଡିଓ ମ୍ୟାଡ଼ାମ କେତେବେଳେ ହସି ଦେଇଛନ୍ତି, ସେଇଟା ଜନପ୍ରତିନିଧିମାନଙ୍କୁ ଭାରି ବାଧିଛି। ଆଉ ମ୍ୟାଡ଼ାମ ତ ସେଇ କଥାକୁ ଘୋରି ହେଉଛନ୍ତି। ସତରେ ଆଜ୍ଞା, ଯେଉଁ କଥାରେ କୁହନ୍ତୁନି ହସି ତ ଫସି, ହେଲେ ଏଠି ଏମିତି ଫସିଲେ ଯେ ପୁରା ହଙ୍ଗାମା। ଆଉ ନହେଲେ ବୋଉ, ଆମେ ଆଉ ଏଠି ହସିବାନି, ଥୁକୁଲୁ ପକେଇ ଦେଇକି ଏଠି ରହିଯିବା। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.